6 ଲକ୍ଷ ଟଙ୍କାର କୋଠା ଦେଢ଼ ବର୍ଷରେ ଅସୁରକ୍ଷିତ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତ କିଲିମିଶି ସ୍କୁଲ କୋଠା ନିର୍ମାଣର ଦେଢ଼ ବର୍ଷ ପରେ ଅସୁରକ୍ଷିତ ହୋଇପଡ଼ିଛି। ଜୀବନକୁ ପାଣି ଛଡ଼ାଇ ଛାତ୍ରଛାତ୍ରୀ ଗଢ଼ୁଛନ୍ତି ଭବିଷ୍ୟତ। ଯନ୍ତ୍ରୀ ହୋଇ ବିଲ୍ କଲେ, ଠିକାଦାର ହୋଇ ଲୁଟିଲେ। 6 ଲକ୍ଷ ଟଙ୍କାରେ ନିର୍ମିତ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତ କିଲିମିଶି ସ୍କୁଲ କୋଠା ଏବେ ଅସୁରକ୍ଷିତ। ସ୍କୁଲ କୋଠା ନିମ୍ନମାନର ହୋଇଥିବାରୁ ସାମାନ୍ୟ ବର୍ଷା ହେଲେ ଘର ଭିତରେ ପାଣି ଲହଡ଼ି ମାରୁଥିବା ପ୍ରଧାନ ଶିକ୍ଷକଙ୍କ ସହ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ତାର ଯୋଉ ପୁରୁଣା ଯେତେବେଳେ ଆମ ସ୍କୁଲଟା ଥିଲା, ସେ ତ ଜରାଜୀର୍ଣ୍ଣ ଅବସ୍ଥାରେ, ସେଟା ଭଙ୍ଗା ହେଇଗଲା। ନୂଆ ବିଲ୍ଡିଂଟା ଆସିଲା। ନିଜେ ଦେଇ କାମ କଲେ, 7 ଲକ୍ଷ ଟଙ୍କାର କାମ ଏଇଟା, ନିମ୍ନମାନର କାମ। ଯେ ସଚିନ୍ଦ୍ର ରଥ, ସେ ନିଜେ କାମ କଲେ ଯାହାକି ନିମ୍ନ, ସାଙ୍ଗେ ସାଙ୍ଗେ ପାଣି ଗଳିଗଲା। ଯୋଉଦିନ ଓପେନ୍ ହେଲା, ସେଇଦିନ ବର୍ଷା ହେଇକି ପାଣି ଗଳିଗଲା ଭିତରେ। ଏଇଠି ବର୍ତ୍ତମାନ ପିଲାଙ୍କୁ ବସାଇ ଭୟ ଲାଗୁଛି। ବର୍ଷା ହେଲେ ପୁରା ପାଣି, ଅସୁରକ୍ଷିତ, ବିଲ୍ଡିଂଟା ଅସୁରକ୍ଷିତ, ନୂଆ ହେଇଛି, ଅସୁରକ୍ଷିତ। ବର୍ଷା ହେଲେ ଅଭିଭାବକ ନିଜେ ଆସି ଦେଖୁଛନ୍ତି ସ୍କୁଲ ଅବସ୍ଥାଟା। ହଁ, ଚେୟାରମ୍ୟାନ୍ କହିଥିଲେ, ବିଡ଼ିଓଙ୍କୁ ଆଇଥିଲା, ସବୁ ଜାଣିଛନ୍ତି, ଆମ ଅଫିସ ଜାଣିଛି। କହିଲେ, ଚେୟାରମ୍ୟାନ୍ କହିଲେ, ମୁଁ ଯାଇକି ଅବସ୍ଥା ଦେଖିଲା ପରେ କାମଟା କରିବି। ଆଉ ସ୍କୁଲ କାମଟା ବିଡ଼ିଓଙ୍କୁ ଲିଖିତ ଭାବରେ ଦିଆହେଇଯାଇଛି। ବିଡ଼ିଓଙ୍କୁ ଯାହା ବିଡ଼ିଓ ଯାହା କରିବେ ଆଉ।
ପାଣି ଗଳି ଯାଉଛି ସାର୍। ବସି ପାରୁନୁ ସାର୍, ଆମେ ବାହାରେ ବାହାରେ ବସୁଛୁ ସାର୍।
କ'ଣ ହେଇଛି ଆପଣଙ୍କ ସ୍କୁଲଟା?
ଏ କିଲିମିଶି ଗ୍ରାମର ସ୍କୁଲ ସେଟା 6 ଲକ୍ଷ ଟଙ୍କାର ହେଇଛି। ପୁଣି ସେଟା ପିଲାମାନେ ବର୍ଷା କାଳ ଆସୁଥିଲେ ପିଲାମାନେ ବସିବାକୁ ମଧ୍ୟ ଟିକେ ଅସୁବିଧାରେ ଅଛନ୍ତି। ସେ ସ୍କୁଲ ପିଲାମାନେ ପଢ଼ିବା ପିଲାମାନେ ଟିକେ ଆପଦ ବିପଦରେ ରହିଛନ୍ତି। ସେ ଛାତ ପଡ଼ିବ କି ରଡ଼ ପଡ଼ିବ କି କିଛି ପଡ଼ିବ କି, ବର୍ଷା ହେଉଥିଲେ ତ ଗଳି ଯାଉଛି, ସେଟା ପାଇଁ ଅସୁବିଧାରେ ରହୁଛି।
କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ ପରେ ବି ଫଳ ଶୂନ। ସରପଞ୍ଚ ବାସ୍ତବ ସ୍ଥିତି ଦେଖି ପରଖିଛନ୍ତି। ନିଜେ କନିଷ୍ଠ ଯନ୍ତ୍ରୀ ନିମ୍ନମାନର କାର୍ଯ୍ୟ କରିଥିବା ସେ କହିଛନ୍ତି। ଏ ସମ୍ପର୍କରେ ବିଡିଓ ମୁହଁ ଖୋଲୁନଥିବା ବେଳେ କନିଷ୍ଠ ଯନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଗତ ଥର ବି ଶୁଣିଥିଲି, ଆଉ ପୁନର୍ବାର ଏବେ ଯେଉଁ କାମ ଚାଲିଛି, କେମିତି କି ପ୍ରକାର କରୁଛନ୍ତି ବୋଲି ମୁଁ ଆସିକି ତଦାରଖ କରିବା ପାଇଁ ଆସିଥିଲି। ହଁ ସାର୍, ବର୍ଷା ଦିନ ପୁରା ଗଲି ଯାଉଛି। ମୁଁ ବହୁତ ଥର ବି କମ୍ପ୍ଲେନ୍ ଶୁଣିଥିଲି। ଯନ୍ତ୍ରୀ ହିଁ କରିଥିଲେ ସାର୍। କାହିଁ ଇଲେକ୍ସନ୍ ଆଗରୁ ଥିଲା ଆମର 2024 ଇଲେକ୍ସନ୍, ସେଥି ଆମର ଗୋଟେ ପୋଲିଂ ବୁଥ୍ ହେବାର ଥିଲା, ସେଥିପାଇଁ ବୋଲି ସାର୍ ହିଁ ନିଜେ କରିଥିଲେ। ଏବେ ଯେଉଁ ପିଚୁ ପକାଉଛନ୍ତି ସାର୍, ସେଟା କ'ଣ ରହିବ କି ନ ରହିବ, ସେଟା ମୁଁ ତ କିଛି ଗ୍ୟାରେଣ୍ଟି ଦେଇପାରିବି ନାହିଁ। 6 ଲକ୍ଷ ସାର୍।
ହେଲେ ସ୍କୁଲଟା ଭଲରେ କଲେ ନାହିଁ ଆଉ ଗଳି ଯାଉଛି ଛାତ। ଆହୁରି ଆଉ ତିଆରି କରୁଛନ୍ତି, ଆଉ ହେଉନାହିଁ। କିସ ଗଳିଯିବ କି କିସ୍ କି ରାସ୍ତା ବି ଠିକ୍ ନାହିଁ ନା, ଆମକୁ ଡର ଲାଗୁଛି ଆଜ୍ଞା। ହେଲେ ଛାତଟା କେମିତି ପକାଇଲେ କି କ'ଣ କି ପିଲାମାନେ ବସି ପଢ଼ିବା ପାଇଁ ଟିକେ କଷ୍ଟରେ ହେଉଛି। ହେଲେ ସରକାର କେମିତି କଲେ କି ଆଉ ଇଏ ସେ ଜେଇ ହେଇକିନା ସେ ଏବେ ଆସିଥିଲେ କି ନାହିଁ, ସେ କରିଥିଲେ। ହେଲେ କାମ ଭଲରେ ଠିକ୍ ହେଇନାହିଁ। ପିଲାମାନେ ଆମର ବିପଦରେ ଅଛନ୍ତି ଆଉ ପଢ଼ିବା ପାଇଁ ବି ଟିକେ ସୁଖରେ ନାହିଁ। ସରପଞ୍ଚ କହିଲୁ, ତାପରେ ବିଡ଼ିଓ ସାର୍ଙ୍କୁ ବି କହିଲୁ, ହେଲେ କରିବୁ ବୋଲିକରି କହିଲେ, ଆଉ କରିନାହାନ୍ତି।
କାମ ତ ସରିଲାଣି, ପଜିଟିଭ ନ୍ୟୁଜ କରିପାରିବେ ନା କରିପାରିବେନି? ପ୍ରଭାବ ପଡ଼ିଲେ ଏଇଆ ହେଇଛି ହେଲେ କରିପାରିବେନି?
ହଁ, କରିଦେବା ସାର୍।
ହଁ, ଆପଣ ଯାହାଟା ମୁଁ କହୁନି ମୁଁ ଠିକ କରିକି ଭୁଲ କରିବି ବୋଲି। ମୁଁ ଫ୍ରଡ ବାହାର କରନ୍ତୁ। ଆପଣ ଯାଆନ୍ତୁ, ଦେଖନ୍ତୁ, ରେକ୍ଟିଫିକେସନ ଗୋଟେ ନ୍ୟୁଜ କରନ୍ତୁ। ପ୍ରଭାବ ପଡ଼ିଲା ପରେ କାମ ହେଇଯାଇଛି, ଗୋଟେ ପଜିଟିଭ ନ୍ୟୁଜ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ହୁଁ।
ଠିକ୍ ଅଛି।
କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପାତ୍ର ପିଲାଣ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।